ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଡାଟା ପ୍ୟାକ୍କୁ ନେଇକି ବହୁତ ହି କମ୍ପିଟିସନ୍ ତ ଚାଲିଛି ମାର୍କେଟରେ। ଆପଣ ସେଇଟା ଅଲରେଡ଼ି ଜାଣିସାରିଛନ୍ତି। ଲାଷ୍ଟ 1 ଅର୍ 2 ଇୟର୍ ହଉ, ବହୁତ ସାରା କମ୍ପିଟିସନ୍ ଚାଲିଛି ମାର୍କେଟରେ। ତ ଯଦି ତିନିଟା ଆମେ ଲିଡ଼ିଂ କମ୍ପାନୀ ଦେଖିବା, ତାହେଲେ ଟେଲିକମ୍ କମ୍ପାନୀ ଯଦି ଦେଖିବା, ତାହେଲେ ଜିଓ, ଏୟାରଟେଲ୍ ଆଉ ବିଏସ୍ଏନ୍ଏଲ୍ ତିନି ଜଣ ଯାକ ବହୁତ ହି ନିଜ ମଧ୍ୟରେ କମ୍ପିଟିସନ୍ କରୁଛନ୍ତି ଯେ ତାଙ୍କ କଷ୍ଟମରକୁ କେତେ ଶସ୍ତାରେ, କେତେ ବେଟର୍ ବେନିଫିଟ୍ର, କେତେ ଭଲ ଫ୍ୟାସିଲିଟିଜ୍ ଦେଇପାରିବେ ତାଙ୍କ କଷ୍ଟମରମାନଙ୍କୁ। ତ ଫ୍ରେଣ୍ଡସ୍, ସେଟା ଆସିଛି ଗୋଟେ ନୂଆ ପ୍ଲାନ୍, ଯେଉଁଟାକି ଅଣ୍ଡର 100। ଜିଓ, ଏୟାରଟେଲ୍ ଭର୍ସେସ୍ ବିଏସ୍ଏନ୍ଏଲ୍, ଏଇ ଯେଉଁ ତିନିଟା ଲିଡ଼ିଂ କମ୍ପାନୀ ରହୁଛି, ସେମାନେ 100 ଟଙ୍କା ଭିତରେ କ'ଣ ଭଲ ପ୍ଲାନ୍ ଦେଉଛନ୍ତି, ଯେଉଁଟାକି ଜିଓର ଆସୁଛି 98, ଏୟାରଟେଲ୍ ଆସୁଛି 99 ଏବଂ ବିଏସ୍ଏନ୍ଏଲ୍ ଆସୁଛି 98। ତା ଦେହରେ କ'ଣ ଫ୍ୟାସିଲିଟି ରହୁଛି କଷ୍ଟମରମାନଙ୍କ ପାଇଁ, କେଉଁଟା ବେଟର୍ ଫ୍ୟାସିଲିଟି ଦେଉଛି, ଜିଓ ଦେଉଛି କିମ୍ବା ଏୟାରଟେଲ୍ ଦେଉଛି କିମ୍ବା ବିଏସ୍ଏନ୍ଏଲ୍? ତ ଆଜି ଆମେ ଭିଡ଼ିଓରେ ଜାଣିବା କେଉଁ ଟେଲିକମ୍ କମ୍ପାନୀ ତାର କଷ୍ଟମରମାନଙ୍କୁ ବେଟର୍ ଫ୍ୟାସିଲିଟି ଦେଉଛି ଅଣ୍ଡର 100 ଯେଉଁ ଡାଟା ପ୍ଲାନ୍ ରହୁଛି କିମ୍ବା ପ୍ରିପେଡ୍ ପ୍ଲାନ୍ ରହୁଛି। ତ ଫ୍ରେଣ୍ଡସ୍, ଯଦି ଫାଷ୍ଟ ଦେଖିବା ଜିଓ, ରିଲାଏନ୍ସ ଜିଓର ଅଫର୍। ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଜାଣିଥିବେ, ରିଲାଏନ୍ସ ଜିଓ ଆଗରୁ 49 ଯେଉଁଟା ପ୍ୟାକ୍ଟା ଲଞ୍ଚ କରିଥିଲା, ଯେଉଁଟାକି ଜିଓ ଫୋନ୍ ୟୁଜରମାନଙ୍କ ପାଇଁ, ଯେଉଁଥିରେ ଆପଣ ପାଇପାରୁଥିଲେ 1 GB data ସହିତ ଅନଲିମିଟେଡ୍ କଲିଂ ସହିତ, ଯେଉଁଟା ଭ୍ୟାଲିଡ୍ ରହୁଥିଲା 28 ଡେଜ୍। ତ ସେଇଟା ଫ୍ରେଣ୍ଡ, ସେଇଟା ଏକ୍ସଟେଣ୍ଡ ହେଇଛି, ଯେଉଁଟା ଅଣ୍ଡର 100 ପ୍ଲାନ୍ ଯଦି ଆପଣ ଜାଣିବେ, ତାହେଲେ ଆପଣ ପାଇପାରୁଛନ୍ତି 99 ରୁପିଜ୍ରେ ଆପଣ 500 MB per day data, ତା ସହିତ ଆପଣ ଅନଲିମିଟେଡ୍ କଲ୍ ସହିତ 300 SMS ମଧ୍ୟ ଫ୍ରି ପାଇପାରୁଛନ୍ତି। ତା ସହିତ ଆଜି ଭ୍ୟାଲିଡିଟି ଦେଖିବା 28 ଡେଜ୍। ତ ଆପଣ କହି ରଖିବେ, ଏଇଟା ଆପଣ କେବଳ ଯଦି ଜିଓ ଫୋନ୍ ୟୁଜର୍ ଅଛନ୍ତି, ତାହେଲେ ଆପଣ ଏଇଟା ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଅଦର 4G user ଅଛନ୍ତି, ତାହେଲେ ଆଉ ଗୋଟେ ଯେଉଁ ପ୍ୟାକ୍ ରହୁଛି 98, ସେଇଥିରେ ଆପଣ ପାଇପାରୁଛନ୍ତି 2 GB 4G data, ଯେଉଁଟାର ଭ୍ୟାଲିଡିଟି ରହିବ 28 ଡେଜ୍। ତା ସହିତ ଆପଣ ଅନଲିମିଟେଡ୍ କଲ୍ ସହିତ 300 SMS ପାଉଛନ୍ତି, ଯେଉଁଟାକି 98 ରହୁଛି ଅଦର 4G ୟୁଜର୍ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାର ଯେ କମ୍ପିଟିଟର ରହୁଛି ଏୟାରଟେଲ୍, ତ ଭାରତୀ ଏୟାରଟେଲ୍ ତ ଗୋଟେ ନୂଆ ପ୍ଲାନ୍ କରିଛି। ସେଇ ଯେଉଁ ଅଣ୍ଡର 100, ଯଦି ତାର ପ୍ରାଇସିଂ ଦେଖିବା, ତାହେଲେ ତାର ଯେଉଁ ଅଫର୍ ରହୁଛି 99ରେ, ଯେଉଁଥିରେ ଆପଣ ପାଇପାରୁଛନ୍ତି 3 GB data, ତା ସହିତ ଭ୍ୟାଲିଡିଟି ତାର ରହିବ 28 ଡେଜ୍। ଆପଣ 3 GB data ପାଉଛନ୍ତି, ଯେଉଁଟାକି ପର୍ ଡେ ନୁହେଁ, ଯେଉଁଟାକି 28 ଡେଜ୍ ଭ୍ୟାଲିଡିଟି ସହିତ 3 GB data ପାଉଛନ୍ତି। ତା ସହିତ ଭାରତୀ ଏୟାରଟେଲ୍ ଆଉ ଗୋଟେ ମଧ୍ୟ ଲଞ୍ଚ କରିଛି, ଯେଉଁଟାକି 97 ପ୍ଲାନ୍ ରଖିଛି, ଯେଉଁଥିରେ ଆପଣ 305 ମିନିଟ୍ ଆପଣ କଲିଂ ପାଇପାରୁଛନ୍ତି, local calling or national calling ମଧ୍ୟ ପାଇପାରୁଛନ୍ତି। ତା ସହିତ ଆପଣ 1 GB data ପାଉଛନ୍ତି, 100 SMS per day ମଧ୍ୟ ପାଉଛନ୍ତି ଏବଂ ତା ସହିତ ଆପଣ 1 GB data per day ପାଉଛନ୍ତି 28 ଡେଜ୍ ପର୍ଯ୍ୟନ୍ତ, ଯେଉଁଟାକି 97 ପ୍ଲାନ୍ରେ। 98, 99 ପ୍ଲାନ୍ରେ ଆପଣ ପାଉଥିଲେ total 3 GB data, but ଏଠି ଆପଣ ୱାନ୍ ଡେ ପାଉଛନ୍ତି 1 GB data per day, ଆପଣ 1 GB data ପାଉଛନ୍ତି, କିନ୍ତୁ ଏଥିରେ ଆପଣ ଭଏସ୍ କଲିଂ ପାଇପାରୁନାହାନ୍ତି ଟୋଟାଲି ଫ୍ରି। ଏଥିରେ ଆପଣଙ୍କୁ ମାତ୍ର ମିଳୁଛି 350 ମିନିଟ୍ ଲୋକାଲ୍ କଲ୍। ତାହେଲେ ଯଦି ଆମେ ବିଏସ୍ଏନ୍ଏଲ୍ ଦେଖିବା, ତାହେଲେ ବିଏସ୍ଏନ୍ଏଲ୍ କରିଛି 98 ଯେଉଁ ପ୍ଲାନ୍ ରଖିଛି, ସେଗୁଡ଼ାକି ତା ନାଁ ରହୁଛି ଡାଟା ସୁନାମି, ଯେଉଁଥିରେ କେବଳ ଆପଣ ଭଏସ୍ କଲିଂ ଏଥିରେ ଆପଣ ପାଇବେନି। ଏଥିରେ ପାଇବେ 1.5 GB per day, 1.5 GB ଆପଣ ପ୍ରତିଦିନ ପାଇବେ 3G, ଯେଉଁଟାକି ଆପଣଙ୍କୁ 26 ଡେଜ୍ର ଭ୍ୟାଲିଡ଼ିଟି ରହିବ ତାର। ଯେଉଁଟାକି ଆମେ ଯଦି ତାର ଡ୍ରବ୍ୟାକ୍ ଦେଖିବା, ତାହେଲେ ଏଥିରେ ଆପଣ ଭଏସ୍ କଲିଂ ଯେଉଁଟା ଫ୍ରି ରହୁଛି, ଯେଉଁଟାକି ଏୟାରଟେଲ୍ କିମ୍ବା ଜିଓ ଦେଉଛି, ସେଇଟା ଆପଣ ଏଥିରେ ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଏୟାରଟେଲ୍ କିମ୍ବା ବିଏସ୍ଏନ୍ଏଲ୍ କିମ୍ବା ଜିଓ, କାହାର ଅଫର୍ ବେଟର୍ ଅଛି, ତ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ଅପଡେଟ୍ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ଟେକ୍ନିକାଲ ଅପଡେଟ୍ ସହିତ। Till then, take care, bye.